ଆମେରିକା ସୈନ୍ୟ କାରାକାସ ଉପରେ ଆକ୍ରମଣ କରି ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ଅପହରଣ କରିବା ପରଠାରୁ ଭେନିଜୁଏଲାରେ ରାଜନୈତିକ ଅସ୍ଥିରତା ଜାରି ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାହାନ୍ତି ଭେନିଜୁଏଲାର ମଧ୍ୟବର୍ତ୍ତୀକାଳୀନ ରାଷ୍ଟ୍ରପତି ଡେଲସି ରୋଡ୍ରିଗ୍ସଙ୍କ ନେତୃତ୍ୱାଧୀନ ସରକାର ତାଙ୍କ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରନ୍ତୁ। ଆମେରିକା ଚାହେଁ ଭେନିଜୁଏଲାକୁ ଅଧିକ ତେଲ ଉତ୍ତୋଳନ କରିବାକୁ ଅନୁମତି ଦେବା ପୂର୍ବରୁ ଭେନିଜୁଏଲାକୁ ଚୀନ, ରୁଷ, ଇରାନ ଏବଂ କ୍ୟୁବାକୁ ବାହାର କରି ସେମାନଙ୍କ ସହିତ ଆର୍ଥିକ ସମ୍ପର୍କ ଛିନ୍ନ କରିବାକୁ ପଡ଼ିବ। ଟ୍ରମ୍ପ ପ୍ରଶାସନ ମଧ୍ୟ ଚାହୁଁଛି ଯେ ଭେନିଜୁଏଲାକୁ ତେଲ ଉତ୍ପାଦନ ପାଇଁ ଆମେରିକା ସହିତ ସ୍ୱତନ୍ତ୍ର ଭାବରେ ଅଂଶୀଦାର କରାଯାଉ ଏବଂ ବିକ୍ରୟ ସମୟରେ ଆମେରିକାକୁ ପ୍ରାଥମିକତା ଦିଆଯାଉ। ଟ୍ରମ୍ପ କହିଛନ୍ତି, ଭେନିଜୁଏଲା ଏବେ ଆମେରିକାକୁ ନିଜର ପ୍ରାଥମିକ ଅଂଶୀଦାର କରିବା ଏବଂ ଏହା ସହିତ ବାଣିଜ୍ୟ କରିବାକୁ ପ୍ରତିବଦ୍ଧ। ଅନ୍ୟପକ୍ଷରେ ଭେନିଜୁଏଲାର ଅନ୍ତରୀଣ ରାଷ୍ଟ୍ରପତି ଡେଲସି ରୋଡ୍ରିଗ୍ସ ଟ୍ରମ୍ପଙ୍କୁ ସିଧା ସିଧା ଶୁଣାଇ ଦେଇଛନ୍ତି। ସେ ଟ୍ରମ୍ପଙ୍କ ଏହି କଥାକୁ ଖଣ୍ଡନ କରିଛନ୍ତି, ଯେଉଁଥିରେ ସେ କହିଥିଲେ ଭେନିଜୁଏଲାକୁ ଆମେରିକା ଚଳାଉଛି। ରୋଡ୍ରିଗ୍ସ ଏହା ମଧ୍ୟ କହିଛନ୍ତି, ଏହା ସାର୍ବଭୌମତ୍ୱ ଉପରେ ଆକ୍ରମଣ। ସେ କହିଛନ୍ତି, ଭେନିଜୁଏଲା ଏକ ଶାନ୍ତିପ୍ରିୟ ଦେଶ। ସେ ଟ୍ରମ୍ପଙ୍କ ଚେତାବନୀକୁ ଖଣ୍ଡନ କରୁଛନ୍ତି। ଆମ ସରକାର ନିଜ ଦେଶର ସୁରକ୍ଷା ଓ ତଦାରଖ କରିବାରେ ସମ୍ପୂର୍ଣ୍ଣ ସକ୍ଷମ। ସେ ଆମେରିକାର କଷ୍ଟଡିରେ ଥିବା ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ତୁରନ୍ତ ମୁକ୍ତି ଦାବି ମଧ୍ୟ ଦୋହରାଇଛନ୍ତି। କାରାକାସରେ ହୋଇଥିବା ଆମେରିକା ସେନା ଆକ୍ରମଣରେ ନିହତ ଯବାନ ଓ ନାଗରିକ ସମ୍ମାନରେ ଭେନେଜୁଏଲା ସରକାର 7 ଦିନର ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। ତାଙ୍କ କହିବା ଅନୁସାରେ ଏହି ଯବାନ ଦେଶର ରକ୍ଷା କରି ଶହୀଦ ହୋଇଛନ୍ତି। ତାଙ୍କ ବଳିଦାନକୁ ବ୍ୟର୍ଥରେ ଯିବାକୁ ଦିଆଯିବ ନାହିଁ।